ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ପଦଯାତ୍ରା, ହଜାର ହଜାର ସଂଖ୍ୟାର ମହିଳା ପୁରୁଷ ସାମିଲ ହୋଇଥିଲେ। ଆଜି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ା ଏନ୍ଏସିର ମଧୁବନ ପଡ଼ିଆରେ ବିଜେଡି କର୍ମୀ ଏକାଠି ହୋଇଥିଲେ। ମଧୁବନ ପଡ଼ିଆରୁ ପଦଯାତ୍ରା ବାହାରି ଖଣ୍ଡପଡ଼ା ଏନ୍ଏସି ପରିକ୍ରମା କରିଥିଲେ। ମଧୁବନ ପଡ଼ିଆରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ନୟାଗଡ଼ ବିଧାୟକ ଅରୁଣ ସାହୁ, ଦଶପଲ୍ଲା ବିଧାୟକ ରମେଶ ବେହେରା, ଖଣ୍ଡପଡ଼ା ବିଧାୟିକା ପ୍ରାର୍ଥୀ ସାବିତ୍ରୀ ପ୍ରଧାନ ଏବଂ ରଣପୁରର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। ବିଜେପି ସରକାରର ବିଫଳତା ଉପରେ ବିଜେଡି ନେତାମାନେ ବର୍ଷିଥିଲେ।
ଯେତିକି ଶକ୍ତି ଥିଲା ବିଜୁ ଜନତା ଦଳ, ତାହା ଆହୁରି ଦୁଇଗୁଣିତ ହୋଇଗଲାଣି। ଲୋକ ସ୍ୱତଃପ୍ରବୃତ୍ତରେ ମାଡ଼ି ଆସୁଛନ୍ତି ପଦଯାତ୍ରାକୁ। ତାର କାରଣ ହେଉଛି, ଲୋକ ଯେଉଁ ଆଶା ଭରସାରେ ଗୋଟେ ନୂଆ ସରକାର ଦେଖିବେ ବୋଲି ଭାବିଥିଲେ, ସେଇଟା ତାଙ୍କର ଆଶା ମଉଳିଗଲାଣି। ଲୋକଙ୍କ ଭିତରେ ହତାଶ ବଢ଼ିଗଲାଣି। ଦରଦାମ ବଢ଼ିଛି। ପ୍ରତିଦିନ ଓଡ଼ିଶାରେ କେଉଁଠି ନା କେଉଁଠି ଗୋଟେ ମହିଳା ଉପରେ ଅତ୍ୟାଚାର ବଢ଼ିଛି। ଦାଦନ ସମସ୍ୟା ଆହୁରି ବଢ଼ିଗଲା। ଲ ଆଣ୍ଡ ଅର୍ଡ଼ର ବିଗିଡ଼ିଗଲା। ବର୍ତ୍ତମାନ ଗୋଟେ ସରକାର ଅଛି, ଲୋକ ଭାବୁଛନ୍ତି ଆମେ ସୁରକ୍ଷିତ ନୁହଁ। ସେଇଠୁ ଲୋକ ଆଜି ରାଜରାସ୍ତାକୁ ଚାଲି ଆସୁଛନ୍ତି ଯେ ପ୍ରତିବାଦ କରିବାକୁ, ଏ ସରକାର ପାରିବନି।
ଇଏ ସରକାର ବୋଧେ ସାଧାରଣ ଲୋକଙ୍କ ସରକାର ନୁହଁ। ଇଏ ସରକାର ବୋଧେ କୃଷକ, ଶ୍ରମିକ, ଦିନ ମଜୁରିଆ, ଖଟିଖିଆ ମାଆମାନଙ୍କର ସରକାର ନୁହଁ। ଇଏ ଯୁବକ ବନ୍ଧୁମାନଙ୍କର ସରକାର ନୁହଁ। ସେଥିପାଇଁ ଯେଉଁ ପଦଯାତ୍ରା ଆଜି ଏଠି ହେଇଛି ଖଣ୍ଡପଡ଼ା ବ୍ଲକରେ, ହଜାର ହଜାର ସଂଖ୍ୟାରେ ସ୍ୱତଃପ୍ରବୃତ୍ତ ଭାବରେ ଯୁବ, ଛାତ୍ର, ମହିଳା, ସାଧାରଣ ଜନସାଧାରଣ ଆଜି ଯୋଗ ଦେଇଛନ୍ତି।
ଏଇଠିକା ବିଧାୟକ ଯିଏ ଅଛନ୍ତି, ତାର ଯଦି ଆଗାମୀ ଦିନରେ କିଛି ଫଇସଲା ନ କରନ୍ତି, ସାଧାରଣ ଜନତାମାନେ ଜୋର ତୀବ୍ର ଆନ୍ଦୋଳନ ଆହୁରି କରି ରାଜରାସ୍ତାକୁ ଓହ୍ଲାଇବେ। କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ପରି ଆପଣ ଯାହା ଦେଖିବେ, ଏଠି କାମ ବନ୍ଦ କରିବା ହେଉ, କାମ କରେଇ ନ ଦେବା ହେଉ, ଅଫିସରମାନଙ୍କୁ ଧମକେଇବା ହେଉ, ପୋଲିସକି ଧମକେଇବା ହେଉ, ବାନ୍ଧିବା ହେଉ, ମିଛ କେସ୍ ରୁଜୁ କରିବା ହେଉ, ସବୁ କ୍ଷେତ୍ରରେ ଯେଉଁଭଳି ଅନ୍ୟାୟ, ଅନୀତି, ଦୁର୍ନୀତି ଚାଲିଛି, ଆଗାମୀ ଦିନରେ ତାର ତୀବ୍ର ବିରୋଧ ହେବ, ଏଥିରେ କୌଣସି ଦୁଇ ମତ ନାହିଁ।